26/11 ମାଷ୍ଟରମାଇଣ୍ଡ ହାଫିଜ ସଇଦର ସହଯୋଗୀର ମୃତ୍ୟୁ। କରାଚୀରେ କିଛି ଦୁର୍ବୁତ୍ତଙ୍କ ଗୁଳିମାଡ଼ରେ ଲସ୍କର ଇ ତୋଏବାର ଆଗଧାଡ଼ିର ଆତଙ୍କୀ ମୁଫ୍ତି କାସିର ଫାରୁକର ମୃତ୍ୟୁ ହୋଇଛି। ସମନାବାଦରେ ଏକ ମସଜିଦ ନିକଟରେ ଏକ କାର୍ଯ୍ୟକ୍ରମରେ ମୁଫ୍ତି ସାମିଲ ହୋଇଥିବା ବେଳେ ତାକୁ ପଛପଟୁ ଗୁଳିମାଡ଼ କରିଥିଲା ଦୁର୍ବୃତ୍ତ। ମୁଫ୍ତିର ପିଠିରେ ଗୁଳି ବାଜିଥିବା ବେଳେ ତାକୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାର ମୃତ୍ୟୁ ଘଟିଛି। ତେବେ ଗୁଳିମାଡ଼ରେ ଅନ୍ୟ ଜଣେ ବି ଗୁରୁତର ହୋଇଛି। ତେବେ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ମୁମ୍ବାଇ 26/11 ଆକ୍ରମଣରେ ବହୁ ଆତଙ୍କୀ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ଥିଲା ମୁଫ୍ତି କାସିର ଫାରୁକ। ହାଫିଜର ଅତି ଘନିଷ୍ଠ ହେଉଛି ମୁଫ୍ତି। ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ପାକିସ୍ତାନରେ ଏକାଠି ନଜର ଆସନ୍ତି। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। କର୍ଣ୍ଣେଲ ନାୟକ, କେମିତି ଦେଖୁଛନ୍ତି, କାରଣ 26/11ର ଯେ ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଆଉ ଜଣେ ସହଯୋଗୀର ମୃତ୍ୟୁ ହୋଇଛି, ଆକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆପଣ 26/11 କଥା କହୁଛନ୍ତି, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲି। ମୁଁ ସେତେବେଳେ ମେଜର ପୋଷ୍ଟରେ, ମୁଁ ମୁମ୍ବାଇରେ ମୁଁ ଇଏ ଥିଲି, ଆଟାଚ ଥିଲି ମୁମ୍ବାଇ ଆର୍ମି ସହିତ, ଆମର ଦେଶର ଆର୍ମି ସହିତ ମୁଁ ମେଜର ଭାବେ କାମ କରୁଥିଲି ଏବଂ ମୁଁ ନିଜେ ସିଧାସଳଖ ମଧ୍ୟ ସେ ଅପରେସନରେ ମୁଁ ମଧ୍ୟ ଯାଇଥିଲି। 2026, 2008 26 ନଭେମ୍ବର 26 ତାରିଖ ଯେଉଁ ଆଟାକ୍ ହେଲା, ସେଟା ହଉଛି ଭାରତ ବର୍ଷର ସବୁଠୁ ବଡ ଟେରରିଷ୍ଟ ଆଟାକ୍। ସେଥିରେ 175 ଜଣ ଲୋକ ନିହତ ହୋଇଥିଲେ ଏବଂ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ପାକିସ୍ତାନରୁ ଆସିଥିବା ଯେଉଁ ଆଜମଲ କସାବ ଏବଂ ତାର ସାଥୀମାନେ ଅନ୍ଧାଧୁନ ଗୁଳି କରିଥିଲେ ଆପଣଙ୍କ ବ୍ରିଟିଶ ଯେଉଁ ଛତ୍ରପତି ଶିବାଜୀ ଟର୍ମିନାଲ ରେଲୱେ ଷ୍ଟେସନ ଏବଂ ତାଜ ହୋଟେଲ ଏବଂ ଓବେରୟ ହୋଟେଲ ବିଭିନ୍ନ ସ୍ଥାନରେ। ଏଥିରେ ଆମର ବହୁତ କିଛି କ୍ଷତି ହେଇଥିଲା। ମେଜର ସନ୍ଦୀପ ଉନ୍ନିକ୍ରିଷ୍ଣ ମଧ୍ୟ ତାଙ୍କ ପ୍ରାଣର ଆହୁତି ଦେଇଥିଲେ। ମୁମ୍ବାଇ ପୁଲିସର IPS ATS chief Hemant Karkare, ACP Ashok Kamte ଏବଂ ଇନ୍ସପେକ୍ଟର ଯେଉଁ ସ୍ପେଶାଲିଷ୍ଟ କୁହନ୍ତି ତାଙ୍କୁ ଆମର ସିଏ ବିଜୟ ସାଲସ୍କର, ସେମାନେ ମଧ୍ୟ ନିହତ ହୋଇଥିଲେ। ଏଇ ଯେଉଁ ଆପଣଙ୍କ ଯେଉଁ ଆମେ କହୁଛୁ 26/11 ଆଟାକ୍, ଏହାର ମୁଖ୍ୟ ଥିଲେ ଆମର ପାକିସ୍ତାନରେ ବସି, ମୁଖ୍ୟ ଥିଲେ ମୁଁ କହୁନି, ମୁଁ ଥିଲା କହୁଛି, ମୁଖ୍ୟ ଥିଲା ପାକିସ୍ତାନରେ ବସିଥିବା ଜାକିଉର ରହମାନ ଲଖଭି, ଯିଏକି କାଶ୍ମୀର ଜଣେ ଲୋକ, କିନ୍ତୁ ସେ ପାକିସ୍ତାନ ଯାଇକି ଆତଙ୍କବାଦୀ ସୃଷ୍ଟି କରି କାଶ୍ମୀର ସହିତ ଭାରତ ବର୍ଷରେ ମଧ୍ୟ ବିଭିନ୍ନ ପ୍ରକାର ଘଟଣା ଘଟେଇଛି। ତେଣୁ ସିଏ ସେଠି ବସିଛି, ତାର ପୁଅମାନେ କାଶ୍ମୀରରେ ଚାକିରି କରିଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, କିନ୍ତୁ ସିଏ ଯାଇକି ଭାରତ ବିରୁଦ୍ଧରେ, କାଶ୍ମୀର ବିରୁଦ୍ଧରେ ପାକିସ୍ତାନର ଷଡ଼ଯନ୍ତ୍ର କରିଥିଲା। ଏବଂ ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ 2008ରେ ଯୋଉ ମୁମ୍ବାଇ ଟେରର ଆଟାକ୍ ହେଲା, ଏଥିରେ ମୁଁ ନିଜେ ମଧ୍ୟ ପାର୍ଟିସିପେଟ କରିଥିଲି, ଅପରେସନରେ ମୁଁ ଥିଲି, ସେତେବେଳେ ମୁଁ ମେଜରରେ ଥିଲି। ଆଉ ଆଜି ଯୋଉ ଆମେ ଖବର ଶୁଣିଲୁ, ଖୁସି ଖବର ଯେ
କିନ୍ତୁ କର୍ଣ୍ଣେଲ ନାୟକ, ଏ ସବୁ ଭିତରେ ଯେତେବେଳେ ଯିଏ ଆତଙ୍କୀ ମୁଫ୍ତି କାସିର ଫାରୁକ କଥା ସାର୍ ଯେତେବେଳେ ଆଲୋଚନା କରୁଛେ, ୟାକୁ କୌଣସି ଗ୍ୟାଙ୍ଗ, ଆଉ ଏକ ଆତଙ୍କବାଦୀ ଗ୍ୟାଙ୍ଗ ତାକୁ ମାରିଥାଇ ପାରନ୍ତି କି ବା ସେ ନେଇ କୌଣସି ଯଦିଓ ସୂଚନା ନାହିଁ, କିନ୍ତୁ ସାର୍ ଆପଣଙ୍କର ଅନୁମାନ କ'ଣ କହୁଛି?
ଦେଖନ୍ତୁ, ବିଭିନ୍ନ ପ୍ରକାର ଗ୍ରୁପ ଅଛନ୍ତି।
ଆଜ୍ଞା।
ଯୋଉ ଆଇଏସ୍ଆଇ, ଯୋଉ ପାକିସ୍ତାନ ଆଇଏସ୍ଆଇ, ଏବେ ସେମାନେ ଯୋଉ ଲଖଭି ଅଛନ୍ତି ଏବଂ ଆଉ ଯୋଉ ପୁରୁଣା ଆତଙ୍କବାଦୀ, ତାଙ୍କ ଉପରେ ତାଙ୍କର ଆସ୍ଥା କମି ଯାଇଛି ଏବଂ ସେମାନେ ନୂଆ ଭାବେ ଗଠନ ହୋଇଥିବା ଆତଙ୍କବାଦୀ ଏବଂ ସେମାନଙ୍କୁ ସାମିଲ କରିଛନ୍ତି ତାଙ୍କର ଆଇଏସ୍ଆଇ ର ଯୋଉ ତାଙ୍କ କୁଚକ୍ରରେ ଭାରତ ସହିତ ଆକ୍ରମଣ କରିବା ଏବଂ କିଛି ଖାଲିସ୍ତାନୀକୁ ମଧ୍ୟ ସେମାନେ ନିଜ ସପକ୍ଷରେ ନେଇ ନେଇଛନ୍ତି। ମୁଁ କହିବାକୁ ଚାହେଁ, ବିଭିନ୍ନ ଗ୍ରୁପ ଅଛି, ଆପଣ ଜାଣିଥିବେ ଆତଙ୍କବାଦୀର ଟେରରିଷ୍ଟ ମାନଙ୍କର ବିଭିନ୍ନ ଗ୍ରୁପ ଅଛି, କିଏ କାହାକୁ ହାବି ହେବା ପାଇଁ ଦିଅନ୍ତି ନାହିଁ। ତେଣୁ ଏଠି ବିଶ୍ୱାସ କରାଯାଉଛି ଯେ ତାଙ୍କ ଭିତରେ ଯେଉଁ ଗ୍ରୁପ ବାଜି ଅଛି, ତାଙ୍କ ଭିତରୁ କେହି ତାଙ୍କୁ ମାରିଥିବେ। ଯଦି ଏ ନ୍ୟୁଜ୍ ସତ ହେଇଥିବ, ଏ ଖବରଟା ସତ ହେଇଥିବ, ତାହେଲେ ଆମ ଦେଶ ପାଇଁ ଏକ ଖୁସି ଖବର। ଜଣେ ଜଣେ ଆତଙ୍କ ଯୋଉମାନେ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଜଣେ ଜଣେ ମରୁଛନ୍ତି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। କର୍ଣ୍ଣେଲ ନାୟକ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ବଡ଼ ସୂଚନା, ମୁମ୍ବାଇ 26/11 ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଯିଏ ସହଯୋଗୀ ଥିଲା ତାର ମୃତ୍ୟୁ ଘଟିଛି। କରାଚୀରେ କିଛି ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଆତଙ୍କୀ ମୁଫ୍ତି କାସିର ଫାରୁକର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି।